ଶାନ୍ତିଶୃଙ୍ଖଳାର ସହ ସମାପନ ହେଲା ବାଲେଶ୍ୱର କୋ:ଅପରେଟିଭ ଅର୍ବାନବ୍ୟାଙ୍କ ଲିମିଟେଡର ନିର୍ବାଚନ। ଅପେକ୍ଷା ରହିଲା ସଭାପତି ଚୟନକୁ ନେଇ। କୋ:ଅପରେଟିଭ ଅର୍ବାନବ୍ୟାଙ୍କ ଗୁଡ଼ିକରେ ଉନ୍ନତିକରଣ ନିମନ୍ତେ ଅନୁଷ୍ଠିତ ଡାଇରେକ୍ଟର ପଦବୀ ପାଇଁ ବହୁ ଅପେକ୍ଷାରତ ନିର୍ବାଚନ ପ୍ରକ୍ରିୟା ଶାନ୍ତିଶୃଙ୍ଖଳାର ସହିତ ସମାପନ ହୋଇଛି। ପ୍ରତି 5 ବର୍ଷରେ ଥରେ ହେଉଥିବା ଉକ୍ତ ନିର୍ବାଚନ କରୋନା ମହାମାରୀ ସଙ୍କଟ ଯୋଗୁଁ ବିଳମ୍ବରେ 7.5 ବର୍ଷ ପରେ ଚଳିତ ବର୍ଷ ପୁନର୍ବାର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମିଶନ ହାଇସ୍କୁଲଠାରେ ଭୋଟଦାନ କେନ୍ଦ୍ର ଅନୁଷ୍ଠିତ ହୋଇଥିବା ବେଳେ ଟେକ୍ନିକାଲ ପଡ଼ିଆରେ ପ୍ରାର୍ଥୀମାନଙ୍କର ଷ୍ଟଲ ଗଠନ କରାଯାଇଥିଲା। 15ଟି ଜୋନ୍ର ଡାଇରେକ୍ଟର ପଦବୀ ପାଇଁ ଅନୁଷ୍ଠିତ ନିର୍ବାଚନରେ 15 ନମ୍ବର ଜୋନ୍ର ପ୍ରାର୍ଥୀ ଶ୍ରୀମନ୍ତ ମାଝୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ଲାଭ କରିଥିବା ବେଳେ ଅନ୍ୟ 14ଟି ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ତନ୍ମଧ୍ୟରେ 1 ନମ୍ବର ଜୋନ୍ରୁ ଉମାକାନ୍ତ ମହାପାତ୍ର, 2 ନମ୍ବର ଜୋନ୍ରୁ ହୁରମାତୁନ ବିବି, 3 ନମ୍ବର ଜୋନ୍ରୁ ପ୍ରସନ୍ନଜିତ ଦେ, 4 ନମ୍ବର ଜୋନ୍ରୁ ଅତୁଲ ଶତପଥୀ, 5 ନମ୍ବର ଜୋନ୍ରୁ ମନୋଜ ରାଉତ, 6 ନମ୍ବର ଜୋନ୍ରୁ ରଶ୍ମିରେଖା ଦାସ, 7 ନମ୍ବର ଜୋନ୍ରୁ ଦୁକୁଲ ଚନ୍ଦ୍ର ଘଡ଼େଇ, 8 ନମ୍ବର ଜୋନ୍ରୁ ଉତ୍ପଳ ମହାନ୍ତି, 9 ନମ୍ବର ଜୋନ୍ରୁ ଦୀପକ କୁମାର ଦାସ, 10 ନମ୍ବର ଜୋନ୍ରୁ ସୂର୍ଯ୍ୟକାନ୍ତ କର, 11 ନମ୍ବର ଜୋନ୍ରୁ ଜୟପ୍ରକାଶ ଦାସ, 12 ନମ୍ବର ଜୋନ୍ରୁ ହରେନ ରଣା, 13 ନମ୍ବର ଜୋନ୍ରୁ ଲୋକନାଥ ରଣା, 14 ନମ୍ବର ଜୋନ୍ରୁ ନିଶାମଣି ପ୍ରଧାନ ପ୍ରମୁଖ ବିଜୟ ଲାଭ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ନିର୍ବାଚନରେ ଅପେକ୍ଷା ରହିଲା ସଭାପତି ଚୟନକୁ ନେଇ। ତତ୍ସହ ନିର୍ବାଚନ ପ୍ରକ୍ରିୟାରେ ବହୁ କର୍ମକର୍ତ୍ତା ସାହୁ, ମୀନାରାଣୀ ମହାନ୍ତି, ପଦ୍ମଲୋଚନ ଲେଙ୍କା, ନିତ୍ୟାନନ୍ଦ ମିଶ୍ର, ଦେବେନ୍ଦ୍ର ଦାସ, ସୁବୋଧ ମହାନ୍ତି, ଅନିଲ ମହାରଣାଙ୍କ ସମେତ ବହୁ ବିଶେଷ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ବ୍ୟାଙ୍କର ଯେଉଁ ସେୟାର ଅଛନ୍ତି, ମେମ୍ବର ଅଛନ୍ତି, ସେମାନଙ୍କର ଇଚ୍ଛା ଶକ୍ତି ଯୋଗୁଁ ଆଜି ମୁଁ ୱିନ୍ କରିଛି ଏବଂ ଆରଥର ବି ଡାଇରେକ୍ଟର ଥିଲି ଏବଂ ଭୋଟରମାନଙ୍କର ସ୍ନେହ ମମତା ପାଇ ଫେର ଏଥର ମଧ୍ୟ ଡାଇରେକ୍ଟର ହେଇଛି। ତେଣୁ ସେୟାରଟା ଭୋଟର ଭାଇ ଭଉଣୀମାନଙ୍କୁ ଦିଆଗଲା। ସମୟ କହିବ ଆଉ ପ୍ରକ୍ରିୟା କହିବ ଏବଂ ସମସ୍ତଙ୍କର ୱିନ୍ ଫ୍ୟାକ୍ଟରକୁ ନେଇକି କିଏ କେମିତି କଣଲେ କାର୍ଯ୍ୟ ଭଲ ହେବ, ସେ ସମୟରେ ତାକୁ ଚିନ୍ତା କର।
ଜୋନରେ ଜିତିଲି, ଭଲ ମାର୍ଜିନରେ ଜିତିଛି ଏବଂ ଆମର ବି କିଛି ବିଭିନ୍ନ ଜୋନ୍ର ଆମର ବି ଜିତିଛନ୍ତି। ଶାନ୍ତି ଶୃଙ୍ଖଳା ସହକାରେ, ପୁରା ଶାନ୍ତି ଶୃଙ୍ଖଳା ସହକାରେ ହେଲା, ଭଲ ଆରେଞ୍ଜମେଣ୍ଟ ବି ହେଇଥିଲା। ତେଣୁ କୌଣସି ମାନେ ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ଚିନ୍ତା କରାଯିବ। ଆଜି ତ ଫଳାଫଳ ବାହାରିଲା ପରେ ସେଥିରେ ତାର ପର୍ଯ୍ୟାଲୋଚନା କରାଯିବ, ସେ ଅନୁସାରେ ନିଷ୍ପତ୍ତି ନିଆଯିବ।